ସମସ୍ୟା ଭିତରେ ଦିନ କାଟୁଛନ୍ତି କୁମ୍ଭକାର। କଟକ ଜିଲ୍ଲା ମାହାଙ୍ଗା ଲଳିତଗିରି ପଞ୍ଚାୟତ ଜେରକନ୍ଦ ଗାଁର 30ରୁ ଅଧିକ କୁମ୍ଭକାର ମାଟିରେ ବିଭିନ୍ନ ପ୍ରକାର ହାଣ୍ଡି ମାଠି ଆଦି ତିଆରି କରି ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ସରକାରୀ ସହାୟତା ପାଇଁ ଏବେ ସେମାନେ ନିବେଦନ କରିଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ।
ସେ ଲକଡାଉନରୁ ଆଉ ବିକ୍ରି ହେଇପାରିଲାନି, ରହିଲା ଜିନିଷ, ଆମେ ଚଳିବୁ କେମିତି? ଆଉ କିଛି ସରକାରଙ୍କ ତରଫରୁ ସାହାଯ୍ୟ ମିଳୁନି, ମିଳିଲେ ଟିକେ ଭଲ ହୁଅନ୍ତା।
ହଜାର ହଜାର ଜିନିଷ ରଖି ରହିଗଲା। ଆଉ ପଣା ସଂକ୍ରାନ୍ତିରେ ଆଉ ବିକି ପାରିଲୁନି। ଆଉ ଆମେ ବସିକି ଏ ଜିନିଷ ତିଆରି କରିବା ପାଇଁ ଅଛୁ। ଆଉ ତାପରେ ଆମର ବେପାରୀ ଭାଇମାନେ ବି ଆସିପାରିଲେନି। ଏ ଗାଡ଼ି ମଟର ବନ୍ଦ, ବଜାର ବି ବନ୍ଦ, ଆମେ କେଉଁଠି ନେଇପାରିଲୁନି, ଗାଁ ଘଣ୍ଟା କେଉଁଠି ବି ନେଇପାରିଲୁନି।
ସବୁ ଜିନିଷକୁ ସମସ୍ତଙ୍କୁ ସାହାଯ୍ୟ ଦେଉଛନ୍ତି, ଆଉ ଏଇଟା ଆମ ପାଇଁକା କ'ଣ ସୁବିଧା ଆସୁଛି ଆମେ ଟିକେ ଚିନ୍ତା କରିପାରୁନୁ ବି, ଆମେ ନିଜେ ଚିନ୍ତା କରିପାରୁନୁ। ଆଉ କ'ଣ ବି ଆମେ ଖାଇବୁ, କ'ଣ କେମିତି ଚଳିବୁ? ସରକାର କ'ଣ ସବୁ ଦେଇପାରିବେ? ଆମ ଘର ଯେତେକ ଉପକରଣ ଜିନିଷ କୌଣସି ପ୍ରକାର କିଛିଟା ସାହାଯ୍ୟ ଆସିଲେ ଆମେମାନେ ଚଳିବୁ।